ନନ୍ଦ ଉତ୍ସବ ଅବସରରେ ଆଦିତ୍ୟ ମହିଳା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ନାଚ, ଗୀତ, ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର ଏମ୍ଆଇ କ୍ଲବଠାରେ କୁନି କୁନି ପିଲାମାନେ ଏଥିରେ ଯୋଗ ଦେଇଥିଲେ। ବହୁ ପିଲା କୃଷ୍ଣ ଓ ରାଧା ବେଶ ହୋଇ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ପୂର୍ବତନ କର୍ପୋରେଟର ଶେଖ ନିଜାମୁଦ୍ଦିନ ଓ ସତ୍ୟନଗର ଲେଡିଜ୍ ଫୋରମ୍ ଅଧ୍ୟକ୍ଷା ଅନୁରାଧା ଦାସ ଅତିଥି ଭାବେ ଯୋଗ ଦେଇଥିଲେ।
ତାଙ୍କ ସବୁ ନାଚ, ନୃତ୍ୟ, ଗୀତ ଏବଂ ଝୋଟି ପ୍ରତିଯୋଗିତା କରିଥିଲେ। ଆଉ ସବୁଠୁ ବଡ଼ ହେଉଛି ଯେ ଆଦିତ୍ୟ ଟ୍ରଷ୍ଟକୁ ଧନ୍ୟବାଦ ଦେବି, ସେମାନେ ଆମର 12 ମାସ 13 ପର୍ବ, ଆଜି ଗୋଟେ ଯେଉଁ ନନ୍ଦ ଉତ୍ସବ ପର୍ବ, ଏଇଟା ଖୁବ୍ ଆଡ଼ମ୍ବରରେ ଆଜି ପାଳନ କରିଛନ୍ତି। ଯେତେ SHG federation ସବୁ ମାଆମାନେ ତାଙ୍କ ଛୁଆମାନଙ୍କୁ ଆଜି ବଢ଼ିଆ ସଜସଜା କରିକିରି ଆଣି ନାଚ, ନୃତ୍ୟ, ଗୀତ, ଆମର ଯେଉଁଟା ପରମ୍ପରା, ସେ ପରମ୍ପରା ବଜାୟ ରଖିଛି। ସେଥିପାଇଁ ସେମାନଙ୍କ ପୁରା ଟିମ୍କୁ କୃତଜ୍ଞତା ଜଣାଉଛି।
ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଟାକି ଆଜି ଆପଣମାନେ ଜାଣିଥିବେ ଆଜି ନନ୍ଦ ଉତ୍ସବ। ସେଇ ନନ୍ଦ ଉତ୍ସବ ଉପଲକ୍ଷେ ଆଜି ସେ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ରଖିଥିଲେ, ତାହା ଗୋଟେ ମାନେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା ବହୁତ। ତାପରେ ରଙ୍ଗୋଲି କାର୍ଯ୍ୟକ୍ରମ ବି କରିଥିଲେ, ଛୋଟ ଛୋଟ ଝିଅମାନେ ପାର୍ଟିସିପେଟ୍ କରିଥିଲେ।